ଦୀର୍ଘ 15 ବର୍ଷ ହେଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଗ୍ରାମରେ ମହା ଆଡ଼ମ୍ବରରେ ବୋଇତ ବନ୍ଦାଣ ମହୋତ୍ସବ ହେଉଥିବା ବେଳେ ଗତ 2 ବର୍ଷ ହେଲା ବୋଇତ ବନ୍ଦାଣ ମହୋତ୍ସବ ବନ୍ଦ ଥିଲା। ମାତ୍ର ଏ ବର୍ଷ ଜହ୍ନିକୁଦା ଗ୍ରାମବାସୀଙ୍କ ପ୍ରଚେଷ୍ଟା ଓ ପୂର୍ବତନ ବିଧାୟକ ଲୁଲୁ ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ରଙ୍କ ସହଯୋଗରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଏଥିରେ ଗ୍ରାମର କୁନି କୁନି ପିଲାମାନେ ସାଧବ ସାଧବାଣୀ ବେଶ ହୋଇଥିବା ବେଳେ ଗ୍ରାମର ଆରାଧ୍ୟା ଦେବ ରାଧାକାନ୍ତ ଦେବଙ୍କ ପାଇଁ ଘାଟ ନିକଟରେ ଥିବା ବୋଇତକୁ ଯାତ୍ରା କରାଯାଇଥିଲା। ବୋଇତକୁ ଆନୁଷ୍ଠାନିକ ଭାବେ ନାରୀ ନେତ୍ରୀ ଉପାସନା ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ମନୋରମା ଦୃଶ୍ୟ ଦେଖିବାକୁ 5000ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ। ବନ୍ଦାଣ ଉତ୍ସବ ପରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ମେଲୋଡି ଓ ନୃତ୍ୟ ପରିବେଷଣ ହୋଇଥିଲା। ଯୁବନେତା ଉତ୍ତମ ତରେଇ ସମେତ ଗ୍ରାମ୍ୟ କମିଟି ସଦସ୍ୟମାନେ ମଞ୍ଚ ପରିଚାଳନା କରିଥିଲେ।
ଜହ୍ନିକୁଦା, ମୋ ପ୍ରିୟ ଜହ୍ନିକୁଦା ଗ୍ରାମରେ ଏଇଟା କୃଷ୍ଣପ୍ରସାଦର ଗୋଟେ ବହୁତ ସ୍ପେଶାଲ ଓକେଜନ। ଏହି ଅବସରରେ ମୋ ସ୍ୱର୍ଗତ ପିତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆଗରୁ ଯେମିତି ଜୋଶ ଥିଲା ଲୋକମାନଙ୍କର, ଏବେ ମଧ୍ୟ ସେମିତି ଜୋଶ ଅଛି, ବଲ୍କି ଆହୁରି ବଢ଼ିଯାଇଛି।
ଯଥାସାଧ୍ୟ ଉଦ୍ୟମ କରୁଛୁ ଆମେ ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, କାରଣ ବିଶ୍ୱରେ ଭାରତର ପରିଚୟ ତା'ର ସଂସ୍କୃତି ପାଇଁ। ଏଇ ଯେଉଁ ଆମର ପ୍ରାଚୀନ ସଂସ୍କୃତି ରହିଛି, ବୋଇତ ବନ୍ଦାଣ ଉତ୍ସବ, ଯେଉଁ ଅତି ପ୍ରାଚୀନ କାଳରେ ଆମର ଓଡ଼ିଶାର ବଣିକ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ସୁମିତ୍ରା, ବୋର୍ଣ୍ଣିଓ ଆଦି ବିଭିନ୍ନ ପ୍ରକାର ଦ୍ୱୀପପୁଞ୍ଜକୁ ଯାଉଥିଲେ, ସେଇମାନେ ଆଣୁଥିବା ଅର୍ଥରେ ଓଡ଼ିଶା ସମୃଦ୍ଧି ହେଇଥିଲା ଏବଂ ସେଇ ପରମ୍ପରାକୁ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ଆମର ଓଡ଼ିଶା ରାଜ୍ୟ ଗଠନ ପାଇଁ, ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ତାକୁ ଆମେ ସ୍ମରଣ ରଖିବା ପାଇଁ ଅଦ୍ୟାବଧି ଆମେ ଏଇ ପରମ୍ପରାଟାକୁ ବଜାଇ ରଖିଛୁ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।